ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମସ୍ତ ଉଚ୍ଚ ବିଦ୍ୟାଳୟକୁ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ 5ଟି ଅଧୀନରେ ନୂତନ ଭାବେ ରୂପାନ୍ତରିତ କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ କରାଯାଇଛି। ଲୋକାର୍ପିତର ଠିକ୍ 7 ଦିନ ପରେ ତିଆରି ହୋଇଥିବା ରାସ୍ତା ଗୋଟିଏ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ଅଧିକାଂଶ ସ୍ଥାନରେ ଦବିଯିବାର ମଧ୍ୟ ଦେଖିବାକୁ ମିଳିଛି, ଯାହା ସରକାରୀ ଅର୍ଥକୁ ଯନ୍ତ୍ରୀ ଓ ଅଧିକାରୀମାନେ ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତରେ ଥିବା ଗୋପୀନାଥ ଜୀଉ ହାଇସ୍କୁଲର କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ଆଣିବା ସହ କାମର ସଂଶୋଧନ ନହେଲେ ରାସ୍ତା ରୋକ କରିବାର ଚେତାବନୀ ଦେଲେ ଗ୍ରାମବାସୀ। 5ଟି ମାଧ୍ୟମରେ ସ୍କୁଲଗୁଡ଼ିକର ରୂପାନ୍ତରୀକରଣ କରି ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଶ୍ରେଷ୍ଠ କରି ଗଢ଼ି ତୋଳିବା ସହ ନୂତନ ଓଡ଼ିଶାର ଲକ୍ଷ୍ୟ ପୂରଣ ହେବା ସଙ୍ଗେ ସଙ୍ଗେ 5ଟି ପିଲାଙ୍କ ସ୍ୱପ୍ନ ସାକାର ପାଇଁ ଡେଣା ଯୋଡ଼ିବ ସରକାରଙ୍କ ଚିନ୍ତାଧାରା ଥିବାବେଳେ ରାସଗୋବିନ୍ଦପୁର ବ୍ଲକର ନାକିଚୁଆ ପଞ୍ଚାୟତରେ 5ଟି ମାଧ୍ୟମରେ ହୋଇଥିବା ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଦେଖାଦେଇଛି। ନିର୍ମାଣ କରାଯାଇଥିବା ନୂତନ ଶ୍ରେଣୀଗୃହ କାନ୍ଥ ଫାଟିଯାଇଥିବା, ଝରକା ଓ କବାଟ ଅତି ନିମ୍ନମାନର ହୋଇଥିବାରୁ ସେଗୁଡ଼ିକ ଠିକ୍ ଭାବରେ ଖୋଲୁନଥିବା, ଏହା ସହିତ ପିଇବା ପାଣିର ବ୍ୟବସ୍ଥା ଥିବା ସ୍ଥାନରେ ଭଲ କମ୍ପାନୀର ପାଣି ଟ୍ୟାପ୍ ଲଗାଯିବାକୁ ଥିବାବେଳେ ପ୍ଲାଷ୍ଟିକ୍ର ଅତି ନିମ୍ନମାନର ଟ୍ୟାପ୍ ଲଗାଯାଇଥିବା ଦେଖିବାକୁ ମିଳିଛି। ପେଭର ବ୍ଲକ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାରୁ ସେଗୁଡ଼ିକ ଧସିଯାଇ ଟାଇଲ୍ସ ଗୁଡ଼ିକ ଭାଙ୍ଗି ଯାଇଥିବା, ଶ୍ରେଣୀଗୃହର ଖୁମ୍ବଗୁଡ଼ିକରେ ପ୍ଲାଷ୍ଟର କରାନଯାଇ ତା ଉପରେ ରଙ୍ଗ କରାଯାଇଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ବିଦ୍ୟାଳୟରେ ଛାତ୍ରମାନେ ମଧ୍ୟ ସମାନ କଥା କହିଥିବା ବେଳେ ପ୍ରଧାନ ଶିକ୍ଷକ ମଧ୍ୟ ମାନିଛନ୍ତି, 5ଟି କାର୍ଯ୍ୟ ସଠିକ୍ ଭାବରେ ହୋଇନାହିଁ।
ଆମର ଟାଇଲ୍ ଭାଙ୍ଗି ଯାଇଛି ଓ ସେଠିରେ ପାଣି ଜମୁଛି ଓ ପାଣି ଟ୍ୟାପ୍ ତିନିଟା ବା ଚାରିଟା ଭାଙ୍ଗି ଯାଇଛି।
ଦିନ ପୂର୍ବରୁ 5ଟିର କାମ ଗୋଟେ ହେଲା। 5ଟିର କାମ ଆମେ ଜାଣିଛୁ ଯେ ପାଣ୍ଡିଆନଙ୍କ ନିଜସ୍ୱ ତତ୍ତ୍ୱାବଧାନରେ ହେଉଛି, କିନ୍ତୁ ଏଠି ଯେଉଁ କାମ ବହୁ ନିମ୍ନମାନର ରହିଛି, ଯାହାକି ପିଲାଙ୍କ ପାଇଁ ଆସିଥିବା ପଇସାରେ ଯେଉଁ କବାଟ ଝରକା ଲାଗିଛି, ସେ କବାଟ ଝରକା ଠିକ୍ସେ ବନ୍ଦ ହେଉନାହିଁ କି ଖୋଲୁନାହିଁ। ପାଣି ଟାଙ୍କିରେ ଦେଖନ୍ତୁ କିଭଳିଆ ଅବସ୍ଥା। ଏଭଳିଆ ଗୋଟେ 5ଟିରେ ପାଣି ଟାଙ୍କି ହେବ, ଫାଇଭ୍ ମାନେ ଫାଇବରର ପେନ୍ ଇଏ ଲାଗିବ। ଏବଂ ରାସ୍ତାରେ ଯେଉଁ କାମ ହେଇଛି, ଟାଇଲ୍ସ ସବୁ ମେଲା ହେଇଛି, ତା ଗୋଟିଏ ବର୍ଷାରେ ହିଁ ଧୋଇଗଲାଣି।
ରଙ୍ଗ ଗୁଡ଼ାକ ସବୁ ମାରା ହେଇଛି, ଚକାଚକ ଦୂରରୁ ଦେଖାଯାଉଛି, କିନ୍ତୁ ପାଖରୁ ଦେଖିଲା ତା ଟୋଟାଲ ପ୍ଲାଷ୍ଟର ବି ହେଇନାହିଁ। ଆଉ ପିଲର ଗୁଡ଼ାକ ଟୋଟାଲ ପ୍ଲାଷ୍ଟର ହେଇନି, କିନ୍ତୁ ଖାତାରେ ପଡ଼ିଛି ପୁଟି ମାରା ହେଇଛି ବୋଲିକା।
କାମ ହେଲା ପରେ ବର୍ଷା, ପ୍ରବଳ ବର୍ଷାରେ ସେ ଇଏଟା ଦବି ଯାଇଛି। ଆମେ ଏ ବାବଦରେ ସେ କହିଲେ କାମଟା ହେଇଯିବ ବୋଲି।
ତେବେ ଏ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ ରାସଗୋବିନ୍ଦପୁର ବ୍ଲକ ବିଡିଓ ଦାୟିତ୍ୱରେ ଥିବା ଏବିଡିଓଙ୍କ ନିକଟରେ। ସେ କହିଥିଲେ, ମୁଁ ଦେଖିଲା ପରେ ପଦକ୍ଷେପ ନେବି।
ଆପଣଙ୍କ ଜରିଆରେ ମୁଁ ଜାଣିଲି, ତାର ମୁଁ ଯାଇକି ନିଜେ ଦେଖିବି ଏବଂ ଯଦି କେଉଁଠି କ'ଣ ହେଇଛି ତାକୁ ସଜାଡ଼ିବାକୁ ଚେଷ୍ଟା କରିବି।
ତେବେ ଏହି କାର୍ଯ୍ୟଟିର ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି ନା ପୁନଃ ନିର୍ମାଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।